କନ୍ଧମାଳ କାକେରକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ, ହାର୍ଡକୋର ମାଓବାଦୀ ଦାସୁରୁ ନିହତ। ଦାସୁରୁ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ନକ୍ସଲ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀଙ୍କ ପାଲଟା ଜବାବ। ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ। ଆରବିଆଇ ରାଡାରରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଆରବିଆଇ ଏବଂ ଅଡିଟର୍ସ ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଗୋଟିଏ ପ୍ୟାନ୍ରେ ରହିଛି ହଜାରେ ଆକାଉଣ୍ଟ। ପେଟିଏମ୍ ବ୍ୟାଙ୍କରେ ରହିଛି 35 କୋଟି ଇ ୱାଲେଟ୍, ଆକ୍ଟିଭ ନାହିଁ 31 କୋଟି ଇ ୱାଲେଟ୍। ଭୁବନେଶ୍ୱର ଜନତା ମଇଦାନରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ ଉପରେ ଆଲୋଚନା। ସାମିଲ ହୋଇଛନ୍ତି ଦେଶ ବିଦେଶର ଭାଷାବିତ୍। ଦେଖିବାକୁ ମିଳୁଛି ସାହିତ୍ୟ, ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରାର ଝଲକ। ଦିଲ୍ଲୀ ମନ୍ତ୍ରୀ ଅତିଶୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ବିଧାୟକଙ୍କୁ କିଣିବା ପ୍ରସଙ୍ଗରେ ନୋଟିସ୍ ଜାରି, 3 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଏପଟେ କେଜରିୱାଲଙ୍କ ବିରୋଧରେ କୋର୍ଟ ଗଲା ଇଡି। ବାରମ୍ବାର ନୋଟିସ୍ ପରେ ବି କୌଣସି ଉତ୍ତର ଦେଉନଥିବା ଅଭିଯୋଗ। ଚିଲିରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। 90ରୁ ଅଧିକ ଜଙ୍ଗଲରେ ଲାଗିଛି ନିଆଁ, 51 ମୃତ। ଜଳିଗଲେ ଶହ ଶହ ଜୀବଜନ୍ତୁ। ହଜାରେରୁ ଅଧିକ ଘର ପୋଡ଼ି ପାଉଁଶ। ନିଆଁ ଲିଭାଇବା ପାଇଁ ଦିନ ରାତି ଚାଲିଛି ଉଦ୍ୟମ। ଏବଂ ବିଶାଖାପାଟଣା ଟେଷ୍ଟରେ ଗର୍ଜିଲା ଶୁଭମନ ଗିଲଙ୍କ ବ୍ୟାଟ୍। ଦ୍ୱିତୀୟ ଇନିଂସରେ ଶତକ ହାସଲ କଲେ ଗିଲ୍। 11ଟି ଚୌକା, 2ଟି ଛକା ସହ ଶତକ ହାସଲ। 104 ରନ୍ କରି ଫେରିଲେ ପ୍ୟାଭିଲିୟନ। ଇଂଲଣ୍ଡ ବିରୋଧରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ବୁଲେଟିନ୍ ଆରମ୍ଭ କରିବା ଗୋଟେ।